ତିନିଟି ସଂଖ୍ୟାର ଅନୁପାତ 3:4:5 ଓ ଲସାଗୁ 2400 ହେଲେ ତେବେ ଗ.ସା.ଗୁ କେତେ? ଏଇଭଳି ପ୍ରଶ୍ନ ଥିଲେ ଆମେ ଲକ୍ଷ୍ୟ କଲେ 3, 4, 5 ପରସ୍ପର ମୌଳିକ। ଅର୍ଥାତ୍ ଆମେ ଏଇଠି ଲକ୍ଷ୍ୟ କରିବା ଯେ ଏଇଠି ହେଉଛି ଗ.ସା.ଗୁରେ ସବୁବେଳେ ପାଇଁ ଏଇ ଅନୁପାତଟିକୁ ଗୁଣା ହେଇକି ରଖାହେଇଥାଏ, ଅର୍ଥାତ୍ 3, 4, 5, ଏବଂ ଯାହାକି ଲସାଗୁ ହେଇଥାଏ କେତେ? ଅନ୍ୟ ଗୁଣନୀୟକ ଗୁଡ଼ିକୁ ଗୁଣିଦେଲେ ଗ.ସା.ଗୁ ସହିତ, ତେବେ ସେଗୁଡ଼ିକ କ'ଣ ହେଇଥାଏ ନା ଲସାଗୁ ସହିତ ସମାନ ହେଇଯାଇଥାଏ। ତେବେ ଆମେ ବର୍ତ୍ତମାନ ଦେଖିବା ଯେ ଏକ୍ସର ମୂଲ୍ୟ କେତେ। ଏଇଠି ହେଉଛି ଗ.ସା.ଗୁ ରହିଥାଏ, ତେଣୁ ଗ.ସା.ଗୁ ସମାନ ସବୁବେଳେ ଆସିଥାଏ କେତେ? ଲସାଗୁରେ ଏଇ ଗୁଣନୀୟକ ଗୁଡ଼ିକୁ ଆମେ ଡିଭାଇଡ୍ କରିଦେବା, କାହିଁକିନା ଏକ୍ସର ମୂଲ୍ୟ 3 ଗୁଣନ 4 ଗୁଣନ 5 ଏ ପାଖରେ ଆସିଲେ ଡିଭାଇଡ୍ ହେଇଯିବ। 3 ଚଉ 12 ପଞ୍ଚା 60, ତେଣୁ ହେଇଗଲା କେତେ? 40। ଅର୍ଥାତ୍ ଏଥିରେ ଗ.ସା.ଗୁ ହେଉଛି 40, ଯାହାର ଲସାଗୁ 2400, ଗ.ସା.ଗୁ 40, କାହିଁକିନା ସେମାନଙ୍କର ଅନୁପାତ ହେଉଛି 3:4:5। ଧନ୍ୟବାଦ।